ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ମାଛ ଧରା ଡଙ୍ଗା ଓଲଟି 2 ଜଣ ନିଖୋଜ ହୋଇଛନ୍ତି। ମୋଟ 7 ଜଣ ନିଖୋଜ ଥିବାବେଳେ ଏମାନଙ୍କ ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ମାଛ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। 2 ଜଣ ନିଖୋଜ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ସମସ୍ତ ମତ୍ସ୍ୟଜୀବୀ ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ମାଛଧରା ଡଙ୍ଗା ଓଲଟି 2 ଜଣ ନିଖୋଜ ହୋଇଛନ୍ତି। ମୋଟ 7 ଜଣ ନିଖୋଜ ଥିବାବେଳେ ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ 2 ଜଣ ନିଖୋଜ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ସମସ୍ତ ମତ୍ସ୍ୟଜୀବୀ ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛି। ମାଛ ଧରିବାକୁ ଯାଉଥିବା ବେଳେ ଘଟିଛି ଅଘଟଣ। 5 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ 2 ଜଣ ଏବେ ବି ସେମାନଙ୍କର କୌଣସି ସୂଚନା ନାହିଁ, ନିଖୋଜ ରହିଛନ୍ତି। ତେବେ ମାଛ ଧରିବାକୁ ଯାଉଥିବା ବେଳେ ଡଙ୍ଗା ଓଲଟିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ଅଗ୍ନିଶମ ବିଭାଗ ଏମାନଙ୍କୁ ଉଦ୍ଧାର କରିବାର କାମ ବା ପ୍ରୟାସ ଏବେ ମଧ୍ୟ ଜାରି ରଖିଛନ୍ତି। ତେବେ ସମସ୍ତ ମତ୍ସ୍ୟଜୀବୀ ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ବୋଲି ସୂଚନା ରହିଛି।